ଚଳିବ, ଯା ପଳା। ସାର୍ ନମସ୍କାର ସାର୍।
ନମସ୍କାର।
ରିପୋର୍ଟ କିଛି ଆସିନି ସାର୍, ଅଭିଯୋଗ ସାର୍ ପରୀକ୍ଷା କରୁଛନ୍ତି ସାର୍। ମୁଁ ଜାଣିପାରୁଛି ସାର୍, ମ୍ୟାଡ଼ାମଙ୍କର କ'ଣ ହେଇଗଲେ ଆପଣ ବହୁତ ବ୍ୟସ୍ତ ହେଇପଡ଼ନ୍ତି ସାର୍। ମ୍ୟାଡ଼ାମଙ୍କର ହୃଦରୋଗଟା କୋଉଦିନ ବାହାରିଲାଣି, ଆପଣ ଡାକ୍ତର ଜାଣିପାରିଲେନି କେମିତି?
ମୋ ସ୍ତ୍ରୀର ଦେହ ଅସୁସ୍ଥ
ସାର୍।
ସାଧନାର ଅପମୃତ୍ୟୁ ପରେ ହଠାତ୍ ତାର ସେ ଡିଜିଜଟା ବାହାରି ପଡ଼ିଛି ଯୋଉଥିପାଇଁ କି ସେ ଭିତରୁ ସିଧା ମୁଁ ତାକୁ ମେଡିକାଲ ନେଇ ଆସିଛି।
ସାର୍, ସାର୍,
ଇଲା ମୋ ସ୍ତ୍ରୀ ନୁହେଁ, ସେ ମୋ ଆତ୍ମା। ତାର କିଛି ହେଇଗଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ। ଅଭିଯୋଗ ସାଧାରଣତଃ ହୃଦରୋଗ ସ୍ପେଶାଲିଷ୍ଟ, ତା ରିପୋର୍ଟ କିଛି ଭୁଲ ହେବନି।
ଠିକ ଅଛି ଯାଅ, ଦେଖ ସିଆଡ଼େ କଣ ହେଲା, ଯାଅ।
ଆଜ୍ଞା ଆସୁଛି
କଣ ହେଲା ବାପା? ମମିଙ୍କର କିଛି ରିପୋର୍ଟ ଆସିଲା?
ନା, ରିପୋର୍ଟ କିଛି ଆସିନି, ପରୀକ୍ଷା ଚାଲିଛି। ତୋ ସାଙ୍ଗ ଅଭିଯୋଗ ପରୀକ୍ଷା କରୁଛି,
ଅଭିଯୋଗ? ଅଭିଯୋଗ ତ ହାର୍ଟ ସ୍ପେଶାଲିଷ୍ଟ, ସିଏ ଏଠି କେବେ ଜଏନ୍ କଲା?
କାଲିଠାରୁ ଜଏନ୍ କରିଛି।
Sir report.
କଣ ହେଲା ବାପା?
ତୋ ମାମା ହାର୍ଟର ଦିଟା ଯାକ ଭଲ୍ଭ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି।
ବାପା,
ଆଉ ପେସେନ୍ସ
ସେ କଣ ଅପରେସନ ହେଇପାରିବନି?
ଆଦୌ ସମ୍ଭବ ନୁହେଁ।
ଅଭିଯୋଗ ଫରେନରୁ ଫେରିଛି, ସେ ନିଶ୍ଚୟ କିଛି କରିବ। ମୁଁ ତା ପାଖକୁ ଯିବି।
ନା, ଯାଇ କିଛି ଲାଭ ନାହିଁ, ସେ ଯାହା ଲେଖିଛି ଠିକ ଲେଖିଛି।
ଦେଖ, ସେ ପରା ମୋ ପୁଅର ସାଙ୍ଗ।
ହଁ, ଅଭିଯୋଗ,
କଣ କହୁଥିଲା ସେ?
ତମେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ, ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ଆରେ ବାବା, ମତେ ବି ସେ ଠିକ ସେଇ କଥା କହିଛି। ଜାଣିଲ, ତା ହାତଟା ବହୁତ ଭଲ, ଆଉ ତା ହାତ ଉପରେ ମୋର 100ରୁ 100 ବିଶ୍ୱାସ ଅଛି।
ମମି,
ଅବିନାଶ, ତୋ ମାମାକୁ ଗାଡ଼ି ପାଖକୁ ନେଇ।
ଆରେ ତୁ କାହିଁକି ନେବୁ?
ଚାଲ ମମି, ତୁ ଗାଡ଼ିକି ଚାଲ, ଚାଲ ଚାଲ ଗାଡ଼ିକି।
ମୁଁ ଏକୁଟିଆ ଗାଡି ପାଖକୁ ଯାଇପାରିବି। ଆରେ ମୁଁ ଯାଇପାରିବି।
ଆପଣ ଏମିତି ହସୁଛନ୍ତି କାହିଁକି?
ଶୁଭେଚ୍ଛୁ ଶୁଭେଚ୍ଛୁମାନେ ହସିବାକୁ ହସାଇବାକୁ ବହୁତ ଭଲ ପାଆନ୍ତି।
କଣ ଆପଣ କହିବାକୁ ଚାହାନ୍ତି?
ଆପଣ କଣ ବନ୍ଧୁତ୍ୱକୁ ଘୃଣା କରନ୍ତି?
ଦେଖନ୍ତୁ, ମୋ ମାନସିକ ଅବସ୍ଥା ଠିକ ନାହିଁ, ଦୟାକରି ଆପଣ ପରେ ଆସିଲେ ଚଳିବ।
ଆସିବି, ଆସିବି ବନ୍ଧୁ, ନିଶ୍ଚୟ ଆସିବି। ଆଉ ପଚାରିବାକୁ ଆସିବି ଏହି ଅତୀତକୁ, ପଚାରିବାକୁ ଆସିବି ବର୍ତ୍ତମାନକୁ। କାରଣ ମୁଁ ଅତୀତ, ଆପଣ ବର୍ତ୍ତମାନ। ଆପଣ ଅନୁତାପ କରିବେ, ମୁଁ ହସିବି, ମୁଁ ହସିବି, ଆପଣ ଅନୁତାପ କରିବେ।
ଦେଖନ୍ତୁ, ଏଇଟା ଗୋଟେ ମେଡିକାଲ।
ଔଷଧି ଗୋଟାଏ ମେଡିସିନ, ସ୍ୱାସ୍ଥ୍ୟ ପାଇଁ ହିତକାରକ।
ଆପଣ କଣ କହିବାକୁ ଚାହାନ୍ତି?
ଆପଣ କଣ ବନ୍ଧୁତ୍ୱକୁ ଘୃଣା କରନ୍ତି? ହଁ, ମୁଁ ଜାଣେ, ମୋ ଭଳି ଜଣେ ଅଚାନକ ଆଗମନକୁ ଆପଣ କେବେ ହେଲେ ଗ୍ରହଣ କରିପାରିବେନି।
ଧନ୍ୟବାଦ, ମୁଁ ଆପଣଙ୍କୁ ପାଗଳ ମଧ୍ୟ କହିବିନି, ଦୟାକରି ଆପଣ ଆସିପାରନ୍ତି।
ନମସ୍କାର ଆଜ୍ଞା। ଆଜ୍ଞା, ଆପଣ କ'ଣ ପାଇଁ ଡାକିଲେ କି? ମୁଁ ଜାଣିଛି ଆପଣଙ୍କର ଚିନ୍ତା ବଢ଼ିଗଲେ ଏ ନକ୍ଷତ୍ର ନାହକୁ ଆପଣ ସ୍ମରଣ କରନ୍ତି। ଏ ନକ୍ଷତ୍ର ନାହକ ଆସି ଆପଣଙ୍କ ପାଖରେ ପହଞ୍ଚିଯାଏ। ହେଲେ କ'ଣ ହେଇଛି ଆଜ୍ଞା?
ମୋ ସ୍ତ୍ରୀର ଦେହ ଅସୁସ୍ଥ।
ଆଜ୍ଞା, ସେଦିନ ସେ ପତ୍ନୀ କଥାଟା ଆପଣଙ୍କୁ କହିବାକୁ ଭୁଲି ଯାଏ। ଆଜ୍ଞା, ଗଣନା ଯାହା କହିଲା ମୁଁ ଆପଣଙ୍କୁ ସେଇଆ କହିଲି। ଏଥିରେ ମୋର ବା ଭୁଲ କ'ଣ ରହିଲା? ଆମେ ଚାହିଁଲେ ଗଣନାକୁ ଠିକ କରିଦେଇ ପାରିବା ଆଜ୍ଞା।
କିଛି ତମର ବଦଳିବା ଦରକାର ନାହିଁ, ଯାହା ହବ ମୁଁ ଜାଣି ସାରିଲିଣି।
ଆଜ୍ଞା, ଆପଣ ଜାଣିବା ଆଉ ମୋ ଜାଣିବା ବହୁତ ଫରକ ଅଛି ଆଜ୍ଞା। ମୁଁ ଗଣନା ଶୁଦ୍ଧି କରି କହିବି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, କନ୍ୟା।
ଆଉ ଶୁଣ, ଯେତେ ଶୀଘ୍ର ସମ୍ଭବ ମୋ ପୁଅ ପାଇଁ ଗୋଟେ ପାତ୍ରୀ ଯୋଗାଡ଼ କର।
ହଁ ଆଜ୍ଞା। ମିଳିବେ ଆଜ୍ଞା, ମିଳିବେ। ଅନେକ ପ୍ରକାର କନ୍ୟା ଅଛନ୍ତି, ହସ୍ତିନୀ, ପତ୍ନୀ, ଗୀତାନୀ, ଅନେକ।
ଆଉ ଶୁଣ, ମୋ ସ୍ତ୍ରୀର ଅବସ୍ଥା ଯାହା, ଏ ମାସ 2 ମାସ ଭିତରେ କଣ ହବ ମୁଁ କହିପାରୁନି, ଯୋଉଟା କି ତା ଅସୁସ୍ଥତାର ମୂଳ କାରଣ।
ଆଜ୍ଞା ଆଜ୍ଞା,
ତେଣୁ ଯେତେ ଶୀଘ୍ର ସମ୍ଭବ ମୋ ପୁଅ ପାଇଁ ଗୋଟେ ପାତ୍ରୀ ଯୋଗାଡ଼ କର।
ହଁ ଆଜ୍ଞା।
ଓକେ?
ଆଜ୍ଞା, ଆପଣ ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ଆପଣ ଯାଆନ୍ତୁ। ମୁଁ ତ ଗୋଷ୍ଠୀ ପକେଇ ଆପଣଙ୍କ ପୁଅ ପାଇଁ ଗୋଟେ କନ୍ୟା ଠିକ କରିଦେଲେ ଗଲା। ଆଉ ମୁଁ ବସି ବସି ବାହାଟା କରିଦେବି, କାରଣ ଡାକ୍ତର ବାବୁ ଭଲ ପଇସା ମିଳିବ। ବସି ବସି ବାହାଟା କରିଦେବି।
କଣ ତୋ ମନକୁ? ହଁ, ନାଇଁ, ତୋ ମନକୁ।
ଆଉ କଣ ତୋ ମନକୁ? ନାଇଁ, ତୋ ମନକୁ।
ଆବେ ତୁ ମଧ୍ୟସ୍ଥି, ଝିଅ ଠିକ କର, ବାହାଘର ହବ ନା ହବ ସେ କଥା ମୁଁ କହିବି।
ତୁ କିଏ ରେ?
ବିଜ୍ଞାନ ବିଷୟ ଲାବୋରେଟୋରୀ ଆସିଷ୍ଟାଣ୍ଟ, ରକ୍ତ ପରୀକ୍ଷା କହେ କୋଉ କନ୍ୟାକୁ କୋଉ ବର ଖାପ ଖାଉଛି, ସେଇ କାମ କରୁଛି।
ଏ ପୁଅ, ଏ ଏ ଏ ଏ ପାଞ୍ଜି ଦେଖିକିରି ମୁଁ ଯେତେବେଳେ ପୁଅ ଝିଅର ବାହାଘର ମୁଁ କରେଇଛି, ଦେଖୁଛୁ ସକାଳୁ ସନ୍ଧ୍ୟା ଯାଇ କେତେ ଲୋକ ଯାଉଛନ୍ତି।
ହଁ ହଁ,
ତେଣୁ ରାଶି ନକ୍ଷତ୍ର କହିବ ଝିଅ ପୁଅ ବାହାଘର।
ପାରିବୁନି ବତ୍ସ, ତୋର ସବୁ ଗ୍ରହ ନକ୍ଷତ୍ର ବ୍ଲଡ ଗ୍ରୁପ ମୋ ପାଖରେ ଅଛି। ମାନେ ରବି ଗ୍ରହର ବ୍ଲଡ ଗ୍ରୁପ କଣ, ଶନି ଗ୍ରହର ବ୍ଲଡ ଗ୍ରୁପ କଣ, ସେମାନଙ୍କ ଲିଷ୍ଟ ମୋ ପାଖରେ ଅଛି।
ଅବେ ତୁ ମସ୍ତଗିରି କରୁନୁ କି ରେ?
ଆରେ କୋଉ କନ୍ୟାକୁ କୋଉ ବର ଖାପ ଖାଇବ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ, ସେଇ କାମ କରୁଛି।
ହଁ, ଏ ରାଶି ନକ୍ଷତ୍ର କହିବ, ରାଶି ନକ୍ଷତ୍ର କହିବ, ରାଶି ନକ୍ଷତ୍ର କହିବ।
ହଁ, ବ୍ଲଡ ଗ୍ରୁପ କହିବ, ବ୍ଲଡ ଗ୍ରୁପ କହିବ। ବ ବ
ପ୍ଲିଜ ଏକତା, ମୋ କଥା ଟିକେ ଶୁଣ।
କଣ ଶୁଣେଇବ? କାହିଁକି ତମ ପଛେ ଲାଗିଛ କହିଲ?
ଆମ ପ୍ରେମ, ଆମ ଭଲ ପାଇବା, ଆମ ପ୍ରତିଶ୍ରୁତି, ମୁଁ କେବଳ ଏ ବିଷୟରେ କହିବାକୁ ଚାହେଁ।
ଏ କଥା ତମେ କେମିତି କହୁଛ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବାରମ୍ବାର କହିଛି ମୁଁ ତମକୁ କେବେ ଭଲ ପାଏନି।
ମୁଁ ତମକୁ ଭଲ ପାଏ, ଜୀବନଠୁ ଅଧିକ ଭଲ ପାଏ।
ତମ ମୁଣ୍ଡ ଖରାପ ହେଇଯାଇଛି ଆଉ ତମେ ପାଗଳ ହେଇଯାଇଛ, ବୁଝିଲ?
ଏ ମୁଁ ଭଗବାନଙ୍କୁ ଦୋହାଇ ଦେଇ କହୁଛି ଏ କଥା, ମୁଁ ତମକୁ ଭଲ ପାଏ।
ବି କସସ୍, ଅଭଦ୍ରାମୀର ଗୋଟେ ସୀମା ଥାଏ।
ଏ ମୁଁ ଅଭଦ୍ରାମି କରୁନି ଏ କଥା, ମତେ ବିଶ୍ୱାସ କର।
ଅଭଦ୍ର ମାନଙ୍କୁ ମୁଁ କେବେ ବିଶ୍ୱାସ କରେନି।
ତମେ ମତେ ଯାହା ବି କୁହ, ମୁଁ ତମକୁ ଭଲ ପାଏ ବୋଲି ନିଶ୍ଚୟ କହିବି।
ଦେଖ, ତମେ ମତେ ବାରମ୍ବାର ଅସମ୍ମାନ କରୁଛ ବୋଲି ମୁଁ ବାଧ୍ୟ ହେଇ ପୋଲିସକୁ ଜଣେଇବି।
ଏ ଥାନା, ପୋଲିସ, କୋର୍ଟ, କଚେରୀ ଏକଥା କହି ତମେ ମତେ ଭୟ ଦେଖିପାରିବନି କଥା, କାରଣ ତମ ପାଇଁ ମୁଁ ଭୟକୁ ବି କେୟାର କରେନି। ଆଉ ତମ ପାଇଁ ଯଦି ମରଣ ବି ଚାଲି ଆସେ, ତାକୁ ମୁଁ ମୋ ପ୍ରେମର ଶ୍ରେଷ୍ଠ ପୁରସ୍କାର ବୋଲି ମନେ କରେ।
All right. Hello hello, police station.
Police ମାନେ କେବେ ପ୍ରେମର ଭାଷା ବୁଝିପାରନ୍ତିନି ଏ କଥା, ବରଂ ସେ କାମଟା ତମେ କରିନିଅ। ପ୍ରଶଂସା ନ କରି ମୋ ଉପରକୁ ଛେପ ତ ପକାଅ, ପକାଅ ଏ କଥା। ଆରେ ଘୃଣା କରି ମୋ ଉପରକୁ ଛେପ ତ ପକାଅ।
ନିର୍ଲଜତାର ଗୋଟେ ସୀମା ଥାଏ। ତମେ ଏମିତି ନିର୍ଲଜ ମଣିଷ ଯେ ତମ ପାଇଁ କିଛି ଭାଷା ନାହିଁ।
ଏ ସତରେ ମୁଁ ଗୋଟେ ନିର୍ଲଜ ମଣିଷ?
ନା, ମଣିଷ କେବେ କାମ କରେନି। ତମେ ହଉଛ ଗୋଟେ ଅମଣିଷ।
ହଁ ହଁ, ମୁଁ ଅମଣିଷ। କେବଳ ପ୍ରେମ ପାଇଁ ମୁଁ ଆଜି ଅମଣିଷ। ପ୍ରେମର ଭାଷାକୁ ପ୍ରକାଶ କରିବାକୁ ଯାଇ ମୁଁ ଆଜି ଅମଣିଷ। ତମେ ଗୋଟେ କାମ କର ଏ କଥା, ତମେ ତମ ପାଦରେ ମୋ ଭଲ ପାଇବାକୁ ଦଳି ଦିଅ, ଆଉ ତମେ ଦେଖ ତମ ପାଇଁ ମୋ ପ୍ରେମ ବଞ୍ଚୁଛି ନା ମରୁଛି। ଆରେ କଣ ଏ କଥା?
କମାନ ଏକତା, ଆରେ କମାନ। ତମେ ଗୋଟେ ଭଲ ପ୍ରସ୍ତାବ ବୁଝେଇଛ ଏକତା, ଆଉ ତମ ସେ ପ୍ରସ୍ତାବକୁ ମୁଁ ଆଗ୍ରହ ସହ ମାନି ନଉଛି। ତମେ ମୋ ସାପ ଉପରେ ଛେପ ପକାଅ କି ମାଟି ମୁଠାଏ ପକାଅ, ମୋର କିଛି କହିବାର ନାହିଁ। ଯଦି ମୋ ଶବ ଉପରେ ଲୁହ ଦି ଟୋପା ଢାଳି ଦିଅ, ତାହେଲେ ମୋ ଆତ୍ମା ଶାନ୍ତି ପାଇଯିବ। ଆଉ ତମେ ଦେଖ, ତମେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ଦେଇପାରୁଛି ନା ନାହିଁ। ତମକୁ ମୁଁ କେତେ ଭଲ ପାଏ ତାର ପ୍ରମାଣ ଆଜି ମୋ ଦେହର ରକ୍ତ ଦବ। ୟେସ୍।
ଆତ୍ମହତ୍ୟା ପାଇଁ ଉଦ୍ୟମ ମାନେ ଆଟେମ୍ପ୍ଟ ଟୁ ସୁଇସାଇଡ। ଦଫା ନମ୍ବର 309ରେ ମୁଁ ତାଙ୍କୁ ଆରେଷ୍ଟ କଲି।
ସାର୍, ଇଏ ମତେ ଜୋର ଜବରଦସ୍ତି ବିବାହ କରିବାକୁ ଚାହୁଁଛି, ଆଉ ମୁଁ ରାଜି ନ ହବାରୁ।
ହ୍ୱାଟ? ଜୋର ଜବରଦସ୍ତି ଡାକ୍ତର? ଦଫା ନମ୍ବର 347ରେ 3 ବର୍ଷ କାରାଦଣ୍ଡ ଆଉ ଜୋରିମାନା।
ପ୍ଲିଜ ସାର୍, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ ସାର୍।
କିଛି ବୁଝାବୁଝି ନାହିଁ, ଯାହା ହବ ଦଫାରେ।
ଦଫା ନମ୍ବର 309ରେ ବର୍ଷେ କାରାଦଣ୍ଡ ଆଉ ଦଫା ନମ୍ବର 347ରେ 3 ବର୍ଷ, ଏମିତିକି ସର୍ବମୋଟ ବେଶୀ 4 ବର୍ଷ। 4 ବର୍ଷ ଜେଲରେ ବସି ଘଣା ପଡ଼ିଲେ ତୋ ପ୍ରେମ କରିବା ଛାଡ଼ିଯିବ।
ସାର୍, ଏ ଅଭଦ୍ରଟାକୁ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ନେଇଯାଆନ୍ତୁ, ନେଇଯାଆନ୍ତୁ ସାର୍।
ଠିକ ଅଛି ଏକତା, ମୁଁ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ମୁଁ ଏବେ ବି କହୁଛି, ମୁଁ ତୁମକୁ ଭଲ ପାଏ। I love you Ekta, I love you. ମୋ ପ୍ରେମରେ ଅଭିସନ୍ଧି ନାହିଁ କି ଛଳ ନାହିଁ। ମୋ ପ୍ରେମ ସ୍ୱଚ୍ଛ ଆଉ ପବିତ୍ର। ତମ ପାଇଁ ମୁଁ ଜେଲ ଚାଲିଗଲେ ବି ମୋ ପ୍ରେମକୁ କେବେ ହେଲେ ଗିଳି ପାରିବେନି ଏକତା। I love you Ekta, I love you.
Idiot, ପ୍ରେମ କରୁଛି, ଥାନାକୁ ଯା, ତମ ପ୍ରେମ ନିଶା ଏକାଥରେ ଛାଡିଯିବ। ବସେଇ ଉଠେଇ ଦଉନି, ସବୁବେଳେ ଖାଲି I love you, I love you, I love you.
Hi Ekta.
Hi Abhijit.
Hi.
Hi.
ମୋର ଟିକେ ପହଞ୍ଚିବା ଲେଟ୍ ହେଇଗଲା।
ଆରେ ନାଇଁ ନାଇଁ, ପ୍ରତ୍ୟେକ ଲେଟ୍ରେ ବି କିଛି।
ମୁଁ ବୁଝୁଛି ତମେ ଟିକେ ବ୍ୟସ୍ତ ହୋଇପଡ଼ିଛ। ସମୟ ବିତାଇବାକୁ ଯାଇ ଗଛ ଲତା ଝରଣା ଅଙ୍କା ବଙ୍କା ରାସ୍ତା, ତା ନହେଲେ ସୁଲୁସୁଲିଆ ପବନ ଦେଖି ଗୁଣଗୁଣ ହେଇଥିବ, ନଚେତ୍ ଆକାଶକୁ ଚାହିଁ ଭସା ବାଦଲ ସହିତ ଖୁସି ଗପ କରିଥିବ।
ଆଚ୍ଛା,
ଆଉ ତମେ ଏତେ ସବୁ କାମ ଯେତେବେଳେ କରିସାରିଲଣି, ତମେ ନିଶ୍ଚୟ ଟିକେ ବୋର୍ ହେଇଯାଇଛ, ସେଥିପାଇଁ ମୁଁ ଦୁଃଖିତ।
ଆରେ ନାଇଁ ନାଇଁ ଆରେ ନାଇଁ ନାଇଁ, ତମର ଦୁଃଖ କରିବାର କିଛି ନାହିଁ, ବରଂ ମୁଁ ଦୁଃଖ ପ୍ରକାଶ କରୁଛି, କାରଣ ତମେ ଜଣେ ଡକ୍ଟର, ହାର୍ଟ ସ୍ପେଶାଲିଷ୍ଟ, ଆଉ ମୁଁ ସିମ୍ପଲ ଗ୍ରାଜୁଏଟ।
ଓ ମାଇ ଡାର୍ଲିଂ, ତମର ଏମିତି ଭାବିବା ଆଦୌ ଠିକ ନୁହଁ।
ଅଭିଯୋଗ,
କାହିଁକି ନା ପାଠ ପଢା ପାଖରେ ଭଲ ପାଇବା ପାଖରେ ପାଠ ପଢାର କୌଣସି ସାମଞ୍ଜସ୍ୟ ନଥାଏ।
ଅଭିଯୋଗ,
ପ୍ରେମ ଏମିତି ଏକ ପାଠ, ସେ ପାଠକୁ ଯିଏ ପଢିଛି ତା ପାଇଁ ଅନ୍ୟ ସବୁ ପାଠ ତୁଚ୍ଛ ହେଇଯାଏ।
ଏ ଅଭିଯୋଗ, ତମେ ସତ କହୁଛ?
ଏ କଥା ଆଉ ଭଲ ପାଇବା ଭିତରେ ମିଛ ନାହିଁ ଏ କଥା।
ମିଛ କିନ୍ତୁ ମତେ ଭାରି ଡର।
ତ ସତ ଭିତରେ ଡର ଥାଏ।
ତାହେଲେ ଆମେ କଣ ସତ ମିଛ ଭିତରେ ଲୁଚକାଳି ଖେଳିବା?
ନୋ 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 ନୋ, ବରଂ ଡରକୁ ସାମ୍ନା କରିବା।
ହଁ,
ଡରକୁ ସାମ୍ନା କରିବା ହିଁ ପ୍ରେମ।
ଡର ଆଉ ପ୍ରେମ,
ପ୍ରେମ ଭର୍ସେସ ଯୁଦ୍ଧ ବି ହେଇପାରେ ଯୁଦ୍ଧ।
ତାହେଲେ ଆମେ କଣ ଏମିତି ଯୁଦ୍ଧ କରିବା?
ଏ ପ୍ରେମର ସଂଜ୍ଞା ତ ସେଇଆ। ଲୈଲା ମଜନୁ, କେଦାର ଗୌରୀ, ହୀର ରାଞ୍ଝା, ରୋମିଓ ଜୁଲିଏଟ, ସମସ୍ତଙ୍କ ପ୍ରେମ କାହାଣୀ କେବଳ ସେଇ ଯୁଦ୍ଧରେ ହିଁ ଶେଷ ହୋଇଛି।
ଏମିତି କାହିଁକି ହୁଏ?
ପ୍ରେମକୁ ସହିପାରୁନଥିବା ଲୋକେ ଈର୍ଷାରେ ଜଳି ଯାଆନ୍ତି।
ଆମ ପ୍ରେମରେ କଣ ଈର୍ଷା ଆସିବ?
ଆସୁ
ଅଭିଯୋଗ,
ସୁନା ନିଆଁରେ ପଡ଼ିଲେ ସିନା ଚିକ୍ ଚିକ୍ କରିବ। ଆମେ ପ୍ରେମ କରୁଛେ, ସେଥିପାଇଁ ଯେତେ ବାଧା ବିଘ୍ନ ଆସିଲେ ବି ଆମକୁ ସାମ୍ନା କରିବା ପାଇଁ ପଡ଼ିବ।
ମୁଁ ସାମ୍ନା କରିବାକୁ ରାଜି।
ତାହେଲେ ଆସ ନା, ଆମ ପ୍ରେମକୁ ନେଇ ଆମେ ଇତିହାସ ଲେଖିବା। ମନେ ପକେଇବା ଅମର ଖାନଙ୍କ ସେ କବିତାକୁ, ମନେ ପକେଇବା ମାୟାଧର ମାନସିଂଙ୍କ ପ୍ରେମ କବିତା।
ଅଭିଯୋଗ,